ସମ୍ମିଳନୀ ପକ୍ଷରୁ ଭକ୍ତ ସାଲବେଗ ସମାଧିପୀଠରେ ଉତ୍କଳ ଦିବସ ପାଳନ କରାଯାଇଛି। ଓଡ଼ିଶା ଭାଷା ପ୍ରତିଷ୍ଠାନ ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଥିଲେ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଯୁବଗୋଷ୍ଠୀ ଆଗେଇ ଆସିବା ଉଚିତ। ଓଡ଼ିଆ ଭାଷାର ବିକାଶ କେବଳ ଶାସ୍ତ୍ରୀୟ ମାନ୍ୟତାରେ ସୀମିତ ରହିଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ, ସଂଗଠକ ପ୍ରସନ୍ନ କୁମାର ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଉମାବଲ୍ଲଭ ମହାପାତ୍ର, ଚନ୍ଦ୍ରଶେଖର ମହାରଣା, ପୁଷ୍କର ମହାପାତ୍ର, ବିପିନ ବିହାରୀ ଦଳାଇ ଓ ନାରାୟଣ ନନ୍ଦ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଲିଙ୍ଗରାଜ କଳା ନିକେତନ ଛାତ୍ରୀଙ୍କ ଦ୍ୱାରା ଗୁରୁ ଜଗନ୍ନାଥ ମିଶ୍ର ଏବଂ ଗୁରୁ ପ୍ରକାଶ ରଥଙ୍କ ନିର୍ଦ୍ଦେଶନାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବକ୍ତୃତା ଓ ଶ୍ରୁତଲିଖନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସମ୍ପାଦକ ଅନାମ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅପରାହ୍ନରେ ଜାତୀୟତାବୋଧ କବିତା ପାଠ କରାଯାଇଥିଲା। ବିଜୟଲକ୍ଷ୍ମୀ ଦାସ ଓ ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସମାଜସେବୀ ନବକିଶୋର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣ ସମ୍ପର୍କରେ ଲୋକସଭାରେ ସାଂସଦ ପିନାକୀ ମିଶ୍ର ଭୁଲ ତଥ୍ୟ ଦେଇଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ପିନାକୀଙ୍କ ତ୍ରୁଟିପୂର୍ଣ୍ଣ ବିବୃତ୍ତିର ପ୍ରତିବାଦ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲୋକସଭାକୁ ସେ ବିଭ୍ରାନ୍ତ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ପ୍ରକୃତ ତଥ୍ୟ ଜାଣିବା ପାଇଁ ଲୋକସଭା ବାଚସ୍ପତି ତଦନ୍ତ ନିର୍ଦ୍ଦେଶ ଦେବାକୁ ସେ ଦାବି କରିଛନ୍ତି। ସେହିପରି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସାଂସଦ ପିନାକୀଙ୍କ ବିବୃତ୍ତିକୁ ବିରୋଧ କରାଯାଇଛି। ସଭାପତି ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ପରିକ୍ରମା ମାର୍ଗ ନିର୍ମାଣ ସମ୍ପର୍କରେ ପୁରୀ ସାଂସଦ ଲୋକସଭାରେ ତ୍ରୁଟିପୂର୍ଣ୍ଣ ସୂଚନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଜାତୀୟ ଐତିହ୍ୟ ପ୍ରାଧିକରଣ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଠାରୁ ଅନୁମତି ନ ନେଇ ଶ୍ରୀମନ୍ଦିର ନିକଟରେ ସ୍ଥାୟୀ ନିର୍ମାଣ କାର୍ଯ୍ୟ କରାଯିବା ସମ୍ପୂର୍ଣ୍ଣ ବେଆଇନ ବୋଲି ସେମାନେ ଗଣମାଧ୍ୟମକୁ କହିଛନ୍ତି।
ଯେହେତୁ ଜଣେ ସେ ଆଡ଼ଭୋକେଟ୍, ସାଂସଦ ମଧ୍ୟ ପୁରୀର, ଆଉ ପିନାକୀ ମିଶ୍ରଙ୍କର ଏ ଯେଉଁ କୁଶପୁତଳା ଦାହ କରାଗଲା, ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକକୁ। ସେ ପ୍ରଥମରୁ ଲଢ଼ି ଲଢ଼ି ଆଜି ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି। ଆଜି ପାର୍ଲାମେଣ୍ଟରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭୁବନେଶ୍ୱର ଏ ପ୍ରଶ୍ନ ଉଠାଇଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷା ଓଡ଼ିଆ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ପିନାକୀ ମିଶ୍ର କାଲି ଯେଉଁ କହିଲେ ଯେ ବର୍ତ୍ତମାନ ଆମେ 4 କୋଟି ପାଇଖାନା କରୁଛୁ, ତ ମୋତେ ଆଶ୍ଚର୍ଯ୍ୟ ଲାଗେ ଗଣମାଧ୍ୟମ ଶୁଣିକିରି ଯେ 113ଟା ଘର, 19ଟା ଲଜିଂ, 9ଟା ମଠ ଭାଙ୍ଗିକିରି 3200 କୋଟି ଟଙ୍କାରେ 4ଟା ପାଇଖାନା କରାହେଉଛି। କ'ଣ ବିଶ୍ୱ ପ୍ରସିଦ୍ଧ ପାଇଖାନା ହେଉଛି, ଏହା ମଧ୍ୟ ଶୁଣି ମୁଁ କାଲି ଚକିତ ହେଇଯାଇଥିଲି। ତ ମୋତେ କାଲି ଲାଗିଲା ଯେ ବୋଧହୁଏ ପିନାକୀ ମିଶ୍ର ନିଶାଗ୍ରସ୍ତରେ ଅଛନ୍ତି ବା ପାଗଳ ପ୍ରାୟ ତାଙ୍କ ମସ୍ତିଷ୍କ ହେଇଗଲାଣି, ତାଙ୍କୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଅଛି। ଶ୍ରୀମନ୍ଦିର କେତେବେଳେ କୁଢ଼େଇ ପଡ଼ିବ ବା କେତେବେଳେ ଭାଙ୍ଗିଯିବ, ତାର ଜବାବ କେହି ରଖିପାରିବେ ନାହିଁ। ଏ ସରକାର ମଧ୍ୟ ଦାୟୀ ହେବ ନାହିଁ। ସେତେବେଳେ କହିବେ ଯେ କଲେକ୍ଟର ମୁଁ ନଥିଲି, ମୁଁ ପଳେଇଲିନି। ତେଣୁ ଏଠି ସମସ୍ତ ଓଡ଼ିଆକୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକିରି ଯେ ସମସ୍ତେ ଜାଗ୍ରତ ହୁଅନ୍ତୁ, ଶ୍ରୀମନ୍ଦିରକୁ ସୁରକ୍ଷା ଦିଅନ୍ତୁ, ଆଉ ଏ ପାଗଳ ପ୍ରାୟ ପିନାକୀ ମିଶ୍ରକୁ ଉତ୍ତର ମାଗନ୍ତୁ ଯେ କାହିଁ 4ଟା ପାଇଖାନା ପାଇଁ 3020 200 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆଉ ଏତେ ମଠ ମନ୍ଦିର ଇତିହାସକୁ ଭାଙ୍ଗିକିରି ଦେବତାକୁ ବାହାରେ ଫିଙ୍ଗି ପାଇଖାନା କରିବା ଜଷ୍ଟିଫାଏଡ୍ କି?
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗୁରୁବାର ପୁରୀରେ କେତେକ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମିଠା ଦୋକାନ ଉପରେ ଅଚାନକ ଚଢ଼ାଉ କରାଯାଇଛି। ବାସି ଖାଦ୍ୟ ବିକ୍ରି କରିବା ଅଭିଯୋଗରେ 20 ଦୋକାନୀଙ୍କଠାରୁ 7600 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଖାଦ୍ୟ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯାଇଛି। 2 ଦିନ ମଧ୍ୟରେ 36 ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ କରାଯାଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜାଶଙ୍କର ରଥ, ଖାଦ୍ୟ ନିରାପତ୍ତା ଅଧିକାରୀ ରାଜେଶ୍ୱରୀ ପତି, ଭ୍ରମରବର ଜେନା, ରଞ୍ଜନ କୁମାର ମହାନ୍ତି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ପୁରୀ ସମେତ ବାଟମଙ୍ଗଳା, ମାଳତୀପାଟପୁର ଏବଂ ଚନ୍ଦନପୁରରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲାର 6 ଭିନ୍ନକ୍ଷମ ଦମ୍ପତିଙ୍କୁ ପ୍ରଶାସନ ପକ୍ଷରୁ ଗୁରୁବାର 3 ଲକ୍ଷ ଟଙ୍କା ବିବାହ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସେଥିରେ ଯୋଗଦେଇ ପ୍ରୋତ୍ସାହନ ଅର୍ଥ ବିତରଣ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଉପସ୍ଥିତ ଥିଲେ। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶାରୀରିକ ଭାବେ ସକ୍ଷମ ଥିବା ବ୍ୟକ୍ତି ବିବାହ କଲେ 50,000 ଟଙ୍କା ପ୍ରୋତ୍ସାହନ ଦିଆଯିବା ବ୍ୟବସ୍ଥା ରହିଛି।
ସ୍ୱର୍ଣ୍ଣାଭ ବେଳାଭୂମିରେ ଉତ୍କଳ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳା ପ୍ରଦର୍ଶିତ କରିଛନ୍ତି। ଏହି ବାଲୁକା କଳାରେ କୋଣାର୍କ ମନ୍ଦିର ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଛି। 20 ଫୁଟ ଓସାର ଏବଂ 8 ଫୁଟ ଉଚ୍ଚତାର ଏହି ବାଲୁକା କଳାରେ 20 ଟନ୍ ବାଲି ବ୍ୟବହୃତ କରାଯାଇଛି। ଏହାକୁ ନିର୍ମାଣ କରିବାକୁ 12 ଘଣ୍ଟା ସମୟ ଲାଗିଥିଲା। ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସବୁ ଓଡ଼ିଆଙ୍କୁ ଅଭିନନ୍ଦନ ଜଣାଇଛନ୍ତି।